ନମସ୍କାର ଦର୍ଶକ ବନ୍ଧୁ, ଆଜିର କେତୁଗ୍ରସ୍ତ ଏବଂ ଆଂଶିକ ଚନ୍ଦ୍ରଗ୍ରହଣ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେମାନେ ଦେଖିବା ଆଜିର ଚନ୍ଦ୍ରଗ୍ରହଣ ସମ୍ପର୍କରେ। ଚନ୍ଦ୍ରଗ୍ରହଣ ଆସନ୍ତା 2019 ମସିହା ଜୁଲାଇ ମାସ 16 ତାରିଖ ମଙ୍ଗଳବାର ଅନୁଷ୍ଠିତ ହେଉଛି। ଓଡ଼ିଆରେ ଆଷାଢ଼ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା। ଏଦିନ ରାତ୍ର ସମୟରେ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବ। ଏହି ସମୟଟି ହେଲା ଚନ୍ଦ୍ରଙ୍କର ଗ୍ରହଣ ଆରମ୍ଭ ସମୟ ହେଲା ରାତ୍ରି 1 ଘଣ୍ଟା 32 ମିନିଟ୍, କିନ୍ତୁ ଗ୍ରହଣର ମଧ୍ୟମ ସମୟ ହେଲା ରାତ୍ରି 3 ଘଣ୍ଟା 1 ମିନିଟ୍। ଗ୍ରହଣର ସର୍ବମୋକ୍ଷ ବା ଶେଷ ସମୟ ହେଲା ରାତ୍ରି 4ଟା 30 ମିନିଟ୍। ଏହି ସମୟ ମଧ୍ୟରେ ଆପଣମାନେ ସତର୍କ ରହିବେ। ଆଉ କେତୋଟି ରାଶି ପାଇଁ ଶୁଭ ଆଉ କେତୋଟି ରାଶି ପାଇଁ ଅଶୁଭ ଅଛି। ଶୁଭ ରାଶିମାନେ ହେଲେ ମେଷ, ବୃଷ, କର୍କଟ, ସିଂହ, ତୁଳ, ବିଛା, ଧନୁ, ମକର। ଏଇ 8ଟି ରାଶି ଆପଣମାନଙ୍କ ପାଇଁ କୌଣସି ଅଶୁଭ ତ ନାହିଁ। ଆଉ ଅବସର ରାଶିମାନେ ଯିଏ ରହିଗଲେ ସେମାନେ ସତର୍କ ରହିବେ। ଗ୍ରହଣର ସ୍ପର୍ଶ ସମୟରେ ଅଶୁଭ ରାଶିମାନେ ଜଗନ୍ନାଥଙ୍କ ନାମ ଜପ କରିବେ, ଶ୍ରୀହରିଙ୍କ ନାମ ଜପ କରିବେ। ଗର୍ଭବତୀ ମହିଳାମାନେ ପାଖରେ ଗୋଟିଏ ନଡ଼ିଆ ରଖି ଶୋଇବେ ଏବଂ ସେହି ସମୟ ମଧ୍ୟରେ ସେ ଜଗନ୍ନାଥଙ୍କ ନାମ ଜପ କରିବେ। କିନ୍ତୁ ଗ୍ରହଣର ଆରମ୍ଭର 9 ଘଣ୍ଟା ଆଗରୁ ଅନ୍ନଦାର ପାକ ଅନ୍ନଭୋଜନ ପାକତ୍ୟାଗ ନିଷେଧ। ତେଣୁ ଅନ୍ନଭୋଜନ କରିବେ ନାହିଁ। ଅନ୍ନଭୋଜନ ଫଳରେ ଶରୀର ଭିତରକୁ ରୋଗ ଜୀବାଣୁମାନେ ପ୍ରବେଶ କରି ଆସିବେ, ଶରୀରର କ୍ଷତି କରିବେ। ତେଣୁ ସେଥିପାଇଁ ରାତ୍ରି 1:30 ମିନିଟ୍ ପର୍ଯ୍ୟନ୍ତ, 32 ମିନିଟ୍ ପର୍ଯ୍ୟନ୍ତ ଦିନ 4ଟା ଠାରୁ ପାକତ୍ୟାଗ ନିଷେଧ ହେବ। ତେଣୁ ସେହି ସମୟଟି ପର୍ଯ୍ୟନ୍ତ ଆପଣ ସତର୍କ ରହିବେ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଗ୍ରହଣ ସମ୍ପର୍କରେ ସମ୍ୟକ ସୂଚନା। ଏତିକିରେ ବିଦାୟ ନେଉଛି। ନମସ୍କାର।
ହେଲା।